ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ମେଡ଼ିଆନ୍। ତ ମେଡ଼ିଆନକୁ କ୍ୟାପିଟାଲ ଏମ୍ ଦ୍ୱାରା ଡିନୋଟ୍ କରାଯାଏ। ତ ମେଡ଼ିଆନର ମାନେ କ'ଣ? Median is the average which divides a series into two equal parts when the variables are arranged either in ascending or in descending order. ତ ମେଡ଼ିଆନର ମାନେ କ'ଣ? ତ ମେଡ଼ିଆନ ହେଉଛି ଏପରି ଏକ ଆଭରେଜ୍ ଯେଉଁଟାକି ଗୋଟେ ସିରିଜ୍କୁ ଦୁଇଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଥାଏ। ମନେକର ତ ଏଇଟା ଗୋଟେ ସିରିଜ୍, ତ ଏଇ ସିରିଜ୍କୁ ମେଡ଼ିଆନ କ'ଣ କରିବ? ଦୁଇଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବ। ତାହେଲେ ମେଡ଼ିଆନ କ'ଣ କରିବ? ଦୁଇଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବ। ତାହେଲେ ଆମେ କହିପାରିବା ଯେ ମେଡ଼ିଆନ ଗୋଟେ ସିରିଜ୍ର ମିଡ଼ିଲ୍ ପାର୍ଟ। କାହିଁକିନା ଯଦି ଗୋଟେ ସିରିଜ୍ର ମିଡ଼ିଲ୍ ପାର୍ଟ ମେଡ଼ିଆନ ହେବନି, ତାହେଲେ ଗୋଟେ ସିରିଜ୍କୁ ଦୁଇଟି ଇକ୍ୱାଲ୍ ପାର୍ଟରେ କିପରି ଡିଭାଇଡ଼ କରିବ? ତାହେଲେ ଆମେ କହିପାରିବା ଯେ ମେଡ଼ିଆନ ଗୋଟେ ସିରିଜ୍ର ମିଡ଼ିଲ୍ ପାର୍ଟ। ତା ସହିତ ମେଡ଼ିଆନ କ'ଣ କରିଥାଏ? ଗୋଟେ ସିରିଜ୍କୁ ଦୁଇଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଥାଏ। ମନେକର 2, 6, 3। ତ ଏଇ ଯେଉଁ ଆଇଟମ୍ ଗୁଡ଼ା ଦେଇଛି, ତ ଏ ଆଇଟମ୍ର ଆମେ ମେଡ଼ିଆନ କାଲକୁଲେଟ୍ କରିବା। ତ ସବୁବେଳେ ମନେ ରଖିଥିବ, ଯେତେବେଳେ ମେଡ଼ିଆନ କାଲକୁଲେଟ୍ କରିବ, ତା ପୂର୍ବରୁ ଯେଉଁ ଆଇଟମ୍ ଗୁଡ଼ା ଦେଇଥିବ, ତ ସେ ଆଇଟମ୍କୁ ଆଇଦର ଆସେଣ୍ଡିଂ ଅର୍ ଡିସେଣ୍ଡିଂ ଅର୍ଡ଼ରରେ ସଜେଇବ, ତାପରେ ଯାଇକି ମେଡ଼ିଆନ କାଲକୁଲେଟ୍ କରିବ, ନହେଲେ ଏନ୍ସର୍ଟା ଭୁଲ ବାହାରିବ। ତ ଆସେଣ୍ଡିଂ ଅର୍ଡ଼ର ମାନେ ହେଉଛି ସାନରୁ ବଡ଼ କ୍ରମ, ଆଉ ଡିସେଣ୍ଡିଂ ଅର୍ଡ଼ର ମାନେ ହେଉଛି ବଡ଼ରୁ ସାନ କ୍ରମ। ତାହେଲେ ଏଇ ଯେଉଁ ଆଇଟମ୍ ଗୁଡ଼ା ଦେଇଛି, ତ ଏକୁ ଆମେ କ'ଣ କରିବା? ଆସେଣ୍ଡିଂ ଅର୍ଡ଼ରରେ ସଜେଇବା। ତାହେଲେ ଆସେଣ୍ଡିଂ ଅର୍ଡ଼ରରେ ସଜେଇଲେ ହେବ 2, 3, 6। ତାହେଲେ ଆଇଟମ୍ ଗୁଡ଼ାକୁ ଆସେଣ୍ଡିଂ ଅର୍ଡ଼ର ସଜେଇ ଦେଲେ, ତ ଏବେ ଆମେ ବାହାର କରିବା ମେଡ଼ିଆନ୍। ମନେକର ଏଇ ଯେଉଁ ଆଇଟମ୍ ଗୁଡ଼ା ଦେଇଛି, ତ ଆଇଟମ୍ର ମେଡ଼ିଆନ୍ ହେଉଛି 3। ତ ଏ ଆଇଟମ୍ର ମେଡ଼ିଆନ୍ କ'ଣ? 3। ତାହେଲେ ଏଇ ଯେଉଁ 3ଟା ମେଡ଼ିଆନ୍ ବାହାରିଲା, ତ ଏଇ 3 କ'ଣ କରୁଛି? ଏଇ ଟୋଟାଲ୍ ସିରିଜଟାକୁ ଦୁଇଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରୁଛି। କାହିଁକିନା ଏ ଯେଉଁ 2, 3, 6 ଥିଲା, ତ ଏଇ ଯେଉଁ 3ଟା କ'ଣ ମେଡ଼ିଆନ୍ ବାହାରିଲା। ତାହେଲେ 3ର ଲେଫ୍ଟ ସାଇଡ଼୍ରେ କେତୋଟି ଆଇଟମ୍ ଅଛି? ଗୋଟିଏ ଆଇଟମ୍। ଆଉ 3ର ରାଇଟ୍ ସାଇଡ଼୍ରେ କେତୋଟି ଆଇଟମ୍ ଅଛି? ଗୋଟିଏ ଆଇଟମ୍। ତାହେଲେ ଏଇ ଯେଉଁ 3ଟା, ତ ଏଇ ଟୋଟାଲ୍ ସିରିଜଟାକୁ ଦୁଇଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରୁଛି। ତାହେଲେ ମେଡ଼ିଆନ୍ ହେଉଛି ଏପରି ଏକ ଆଭରେଜ୍ ଯେଉଁଟାକି ଗୋଟେ ସିରିଜକୁ ଦୁଇଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଥାଏ। ତ ଏବେ ଆମେ ପଢ଼ିବା ଯେ ମେଡ଼ିଆନକୁ କିପରି କାଲକୁଲେଟ୍ କରାଯାଏ ଇଣ୍ଡିଭିଜୁଆଲ୍ ସିରିଜ୍, ଡିସ୍କ୍ରିଟ୍ ସିରିଜ୍ ଆଉ କଣ୍ଟିନ୍ୟୁଅସ୍ ସିରିଜ୍ରେ। ତ ଫାର୍ଷ୍ଟ ଆମେ ଦେଖିବା ଇଣ୍ଡିଭିଜୁଆଲ୍ ସିରିଜ୍ରେ ମେଡ଼ିଆନକୁ କିପରି କାଲକୁଲେଟ୍ କରାଯାଏ। ତ ଇଣ୍ଡିଭିଜୁଆଲ୍ ସିରିଜ୍ରେ ମେଡ଼ିଆନକୁ କାଲକୁଲେଟ୍ କରିବା ପାଇଁ ଗୋଟେ ଫର୍ମୁଲା ଅଛି। ତ ସେ ଫର୍ମୁଲାଟା ହେଲା m equal to size of n plus one divided by twoth item. ତ ଏଠାରେ ଏନ୍ର ମାନେ ହେଉଛି ନମ୍ବର ଅଫ୍ ଆଇଟମ୍ସ। ତ ଏବେ ଆମେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ତ ଫାର୍ଷ୍ଟ I କ'ଣ କହୁଛି? Find m from the following data ବା median from the following data. ତାହେଲେ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ମେଡ଼ିଆନ୍ କାଲକୁଲେଟ୍ କରିବା ବା ଏମ୍ କାଲକୁଲେଟ୍ କରିବା। ତାହେଲେ ଯେଉଁ ଡାଟାଟା କ'ଣ ଦେଇଛି? 3, 8, 2, 5, 7, 6, 9। ତାହେଲେ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ମେଡ଼ିଆନ୍ କାଲକୁଲେଟ୍ କରିବା। ତାହେଲେ ମେଡ଼ିଆନ୍ କାଲକୁଲେଟ୍ କରିବା ପୂର୍ବରୁ ସଭା ପ୍ରଥମେ କ'ଣ କରିବା? ଏଇ ଯେଉଁ ଡାଟାଟା ଦେଇଛି, ତ ଏକୁ ଆମେ ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡ଼ର ସଜେଇବା, ତାପରେ ଯାଇକି ମେଡ଼ିଆନ୍ କାଲକୁଲେଟ୍ କରିବା। ତ ଆମେ କ'ଣ କରିବା? ଆସେଣ୍ଡିଂ ଅର୍ଡ଼ର ସଜେଇଦେବା। ତାହେଲେ ଆସେଣ୍ଡିଂ ଅର୍ଡ଼ର ସଜେଇଲେ ହେବ 2, 3, 5, 6, 7, 8, 9। ତାହେଲେ ଆସେଣ୍ଡିଂ ଅର୍ଡ଼ର ସଜେଇ ଦେଲେ, ତ ଏବେ ଆମେ ବାହାର କରିବା ମେଡ଼ିଆନ୍। ତାହେଲେ ମେଡ଼ିଆନ୍ର ଫର୍ମୁଲା କ'ଣ ଇଣ୍ଡିଭିଜୁଆଲ୍ ସିରିଜ୍ରେ? M equal to size of n plus one divided by twoth item. ତାହେଲେ ଏଠାରେ ଏନ୍ର ମାନେ କ'ଣ? ନମ୍ବର ଅଫ୍ ଆଇଟମ୍ସ। ତାହେଲେ ଏଠି କେତୋଟି ନମ୍ବର ଆଇଟମ୍ ଅଛି? ସାତୋଟି ନମ୍ବର ଆଇଟମ୍ ଅଛି। ତାହେଲେ କ'ଣ ହେବ? Size of seven plus one divided by twoth item. ତାହେଲେ seven plus one divided by twoth item ଯିଏ କେତେ? Fourth item. ତାହେଲେ କ'ଣ ହେଲା? Size of fourth item. ତାହେଲେ ଏ ଯେଉଁ ସିରିଜ୍ଟା ଅଛି, ତ ଏଇ ସିରିଜ୍ରେ ଫୋର୍ଥ ଆଇଟମ୍ କିଏ? 6। କାହିଁକିନା ଏଠି 2ଟା କ'ଣ ଫାର୍ଷ୍ଟ ଆଇଟମ୍, ଆଉ 3ଟା କ'ଣ ସେକେଣ୍ଡ ଆଇଟମ୍, ଆଉ 5ଟା କ'ଣ ଥାର୍ଡ଼ ଆଇଟମ୍, ଆଉ 6ଟା କ'ଣ ଫୋର୍ଥ ଆଇଟମ୍। ତାହେଲେ ଏ ଯେଉଁ ସିରିଜ୍ଟା ଅଛି, ତ ଏଇ ସିରିଜ୍ରେ ଫୋର୍ଥ ଆଇଟମ୍ କିଏ? 6। ତାହେଲେ ମେଡ଼ିଆନଟା କ'ଣ ହେବ? 6 ହେବ। ନେକ୍ସଟ ହେଉଛି 2i। ତ 2i କ'ଣ କହୁଛି? ଫାଇଣ୍ଡ ଏମ୍ ବା median from the following data. ତାହେଲେ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ମେଡ଼ିଆନ୍ କାଲକୁଲେଟ୍ କରିବା। ତାହେଲେ ଡାଟାଟା କ'ଣ ଦେଇଛି? 3, 8, 5, 9, 6, 10। ତାହେଲେ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ମେଡ଼ିଆନ୍ କାଲକୁଲେଟ୍ କରିବା। ତ ମେଡ଼ିଆନ୍ କାଲକୁଲେଟ୍ କରିବା ପୂର୍ବରୁ ଫାର୍ଷ୍ଟ ଆମେ କ'ଣ କରିବା? ଏ ଯେଉଁ ଡାଟାଟା ଦେଇଛି, ତ ଏକୁ ଆମେ ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡ଼ର ସଜେଇବା, ତାପରେ ଯାଇକି ମେଡ଼ିଆନ୍ କାଲକୁଲେଟ୍ କରିବା। ତ ଆମେ କ'ଣ କରିବା? ଆସେଣ୍ଡିଂ ଅର୍ଡ଼ର ସଜେଇଦେବା। ତାହେଲେ ଆସେଣ୍ଡିଂ ଅର୍ଡ଼ର ସଜେଇଲେ ହେବ 3, 5, 6, 8, 9, 10। ତାହେଲେ ଆସେଣ୍ଡିଂ ଅର୍ଡ଼ର ସଜେଇଦେଲେ, ଏବେ ଆମେ ବାହାର କରିବା ମେଡ଼ିଆନ୍। ତାହେଲେ ମେଡ଼ିଆନ୍ର ଫର୍ମୁଲାଟା କ'ଣ? M equal to size of n plus one divided by twoth item. ତାହେଲେ ଏଠି ଏନ୍ର ମାନେ କ'ଣ? ନମ୍ବର ଅଫ୍ ଆଇଟମ୍ସ। ତାହେଲେ ଏଠି କେତୋଟି ନମ୍ବର ଆଇଟମ୍ ଦେଇଛି? ସାତୋଟି ନମ୍ବର ଆଇଟମ୍ ଅଛି। ତାହେଲେ କ'ଣ ହେବ? ସାଇଜ୍ ଅଫ୍ ନୁହେଁ, ଛଅଟି ନମ୍ବର ଆଇଟମ୍ ଅଛି। ତାହେଲେ କ'ଣ ହେବ? Size of six plus one divided by twoth item. ତାହେଲେ six plus one divided by twoth item ଯିଏ କେତେ? 3.5th item. ତାହେଲେ କ'ଣ ହେବ? Size of 3.5th item. ତାହେଲେ ଏ ଯେଉଁ 3.5th item ବାହାରିଲା, ତାହେଲେ ଏ ଯେଉଁ ସିରିଜ୍ଟା ଅଛି, ତ ଏଇ ସିରିଜ୍ରେ 3.5th item କେଉଁଠି ଅଛି କି ନାହିଁ? ତ ଏଠି ସିରିଜ୍ରେ କ'ଣ ଫୋର୍ଥ ଆଇଟମ୍ ଆଉ ନୁହେଁ, ଥାର୍ଡ଼ ଆଇଟମ୍ ଆଉ ଫୋର୍ଥ ଆଇଟମ୍ ଅଛି, କିନ୍ତୁ 3.5th item ଅଛି କି ନାହିଁ? ତାହେଲେ ଏ ଯେଉଁ 3.5th item ବାହାରିଲା, ତ ଏଇଟା କ'ଣ ଗୋଟେ ଫ୍ରାକ୍ସନ୍। ତ ଫ୍ରାକ୍ସନ୍ କେସ୍ରେ କ'ଣ କରିବା? ଯେତେବେଳେ ଫ୍ରାକ୍ସନ୍ଟା ବାହାରିବ, ତ ସେ ଫ୍ରାକ୍ସନ୍ଟା ଯାହା ଯାହା ମଝିରେ ରହୁଥିବ, ତାକୁ ଆମେ ଆଡ଼୍ କରିବା।
ତ ଯାହା ଯାହା ମଝିରେ ରହୁଥିବ ତାକୁ ଆମେ ଆଡ଼୍ କରିବା, ଆଡ଼୍ କରିକି ଡିଭାଇଡ଼େଡ଼ ବାଇ 2 କରିବା। ତାହେଲେ ଏଇ ଯେଉଁ 3.5 ଅଛି, ତ 3.5ଟା କାହା କାହା ମଝିରେ ରହୁଛି? ଗୋଟେ 3 ଆଉ ଗୋଟେ 4 ମଝିରେ ରହୁଛି, ଯିଏକି 3.5ଟା ଆସିଛି। ତାହେଲେ କ'ଣ କରିବା? Size of third item plus size of fourth item divided by 2 କରିବା। ତାହେଲେ ଏଇ ଯେଉଁ ସିରିଜଟା ଅଛି, ତ ଏଇ ସିରିଜରେ ଥାର୍ଡ଼ ଆଇଟମ୍ କିଏ? 6। ଫୋର୍ଥ ଆଇଟମ୍ କିଏ? 8। ତାହେଲେ କ'ଣ ହେବ? 6 plus 8 divided by 2 ଯେ କେତେ? 14 divided by 2। ତାହେଲେ 14 divided by 2 ଯିଏ କେତେ? 7। ତାହେଲେ ମେଡ଼ିଆନ୍ କେତେ ବାହାରିଲା? ତ ମେଡ଼ିଆନ୍ ବାହାରିଲା ହେଉଛି 7। ନେକ୍ସଟ ହେଉଛି ଡିସ୍କ୍ରିଟ୍ ସିରିଜ୍। ତ ଡିସ୍କ୍ରିଟ୍ ସିରିଜ୍ରେ ମେଡ଼ିଆନ୍ କାଲକୁଲେଟ୍ କରିବା ପାଇଁ ସେଇ ସେମ୍ ଫର୍ମୁଲା, ଯିଏକି m equal to size of n plus 1 divided by 2th item। ତ ସେଥିପାଇଁ ଏଠି ଲେଖା ହେଲା କ'ଣ? ସେମ୍ ଫର୍ମୁଲା। କିନ୍ତୁ ଏଠି ଯେଉଁ ଏନ୍ ଅଛି, ତ ଏନ୍ର ମାନେ ହେଉଛି ଏଠି କ'ଣ? ସିଗ୍ମା ଏଫ୍। କିନ୍ତୁ ଇଣ୍ଡିଭିଜୁଆଲ୍ ସିରିଜ୍ରେ ଏନ୍ର ମାନେ କ'ଣ? ନମ୍ବର ଅଫ୍ ଆଇଟମ୍ସ। କିନ୍ତୁ ଡିସ୍କ୍ରିଟ୍ ସିରିଜ୍ ଆଉ କଣ୍ଟିନ୍ୟୁଅସ୍ ସିରିଜ୍ରେ ଏଇ ଯେଉଁ ଏନ୍ ଅଛି, ତ ଏନ୍ର ମାନେ ହେଉଛି ସିଗ୍ମା ଏଫ୍। ତ ଏବେ ଆମେ ଏକ୍ସାମ୍ପଲ୍ ସାହାଯ୍ୟରେ ବୁଝିବା। ତାହେଲେ ଏକ୍ସାମ୍ପଲ୍ଟା କ'ଣ କହୁଛି? ଫାଇଣ୍ଡ ମେଡ଼ିଆନ୍ ବା m from the following data। ତାହେଲେ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ମେଡ଼ିଆନ୍ କାଲକୁଲେଟ୍ କରିବା। ତାହେଲେ କ'ଣ ଦେଇଛି? ଏକ୍ସ ଦେଇଛି, ଯିଏକି 10, 20, 30, 40, 50 ଆଉ 60। ଆଉ ଫ୍ରିକ୍ୱେନ୍ସି ବା ଏଫ୍ ଦେଇଛି, ଯିଏକି 3, 8, 4, 2, 1, 3। ତାହେଲେ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ମେଡ଼ିଆନ୍ କାଲକୁଲେଟ୍ କରିବା। ତାହେଲେ ଏଠି ଯେଉଁ ଡାଟାଟା ଦେଇଛି, ତ ଏଇଟା ଆଗୁତୁରା ଆସେଣ୍ଡିଂ ଅର୍ଡ଼ରରେ ସଜା ହେଇକି ଦିଆହେଇଛି। ତ କ'ଣ କରିବା? ଏଇ ଯେଉଁ ଡାଟାଟା ଦେଇଛି, ତ ଏକୁ ଆମେ ଫାଷ୍ଟ ଲେଖିଦେବା। ଲେଖି ସାରିଲା ପରେ ତ ଏଇଠି ଆମେ ବାହାର କରିବା କ'ଣ? CF। ତ ଡିସ୍କ୍ରିଟ୍ ସିରିଜ୍ ଆଉ କଣ୍ଟିନ୍ୟୁଅସ୍ ସିରିଜ୍ରେ ମେଡ଼ିଆନ୍ କାଲକୁଲେଟ୍ କରିବା ପାଇଁ CF ବାହାର କରାଯାଏ। ତ ଏଇଠି ଆମେ ବାହାର କରିବା CF। ତ CFର ମାନେ କ'ଣ? Cumulative frequency. ତାହେଲେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବାକୁ ହେଲେ କ'ଣ କରିବା? ଏଇ ଯେଉଁ ଫ୍ରିକ୍ୱେନ୍ସି ଅଛି, ତ ଫ୍ରିକ୍ୱେନ୍ସିର ଫାଷ୍ଟ ଆଇଟମ୍ ଯାହା ଥିବ, ତାକୁ ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଲେଖିବା। ତାହେଲେ ଫ୍ରିକ୍ୱେନ୍ସିର ଫାଷ୍ଟ ଆଇଟମ୍ କ'ଣ ଅଛି? 3 ଅଛି। ତ 3କୁ ଆମେ CFରେ ଲେଖିବା। ଲେଖି ସାରିଲା ପରେ କ'ଣ କରିବା? ତ ଏଇଠି କ'ଣ କରିବା? 3 ପ୍ଲସ୍ 8 ଯେ କେତେ? 11। 11 ପ୍ଲସ୍ 4 ଯେ କେତେ? 15। ତାପରେ 15 ପ୍ଲସ୍ 2 ଯେ କେତେ? 17। ତାପରେ 17 ପ୍ଲସ୍ 1 ଯେ କେତେ? 18। ତାପରେ 18 ପ୍ଲସ୍ 3 ଯେ କେତେ? 21। ତ ଏଇଭଳି ଭାବେ ଆମେ CF ବାହାର କରିବା। ତାହେଲେ CF ବାହାର କରିଦେଲେ, ତ ଏଇଠି ଆମକୁ ଦରକାର କ'ଣ? ଏନ୍ ବା ସିଗ୍ମା ଏଫ୍। ତାହେଲେ ସିଗ୍ମା ଏଫ୍ର ମାନେ କ'ଣ? ସମେସନ୍ ଅଫ୍ ଏଫ୍ ବା ସମ୍ ଅଫ୍ ଏଫ୍। ତାହେଲେ ଏଠି ଯେଉଁ ଏଫ୍ ଅଛି, ତ ଏଫ୍କୁ ଯଦି ଆମେ ସମ୍ କରିଦେବା ବା ଆଡ଼୍ କରିଦେବା, ତାହେଲେ ଏଇଟା ସିଗ୍ମା ଏଫ୍ ହେଇଯିବ। ତାହେଲେ ସିଗ୍ମା ଏଫ୍ ବା ଏନ୍ କେତେ ବାହାରିବ? 21 ବାହାରିବ। ତ ଏବେ ଆମେ ବାହାର କରିବା ମେଡ଼ିଆନ୍। ତାହେଲେ ମେଡ଼ିଆନ୍ର ଫର୍ମୁଲା କ'ଣ? M equal to size of n plus 1 divided by twoth item। ତାହେଲେ ଏଠି ଏନ୍ କେତେ ବାହାରିଲା? 21 ବାହାରିଲା। ତାହେଲେ କ'ଣ ହେବ? Size of 21 plus 1 divided by twoth item। ତାହେଲେ 21 plus 1 divided by twoth item ଯେ କେତେ? 11th item. ତାହେଲେ କ'ଣ ହେଲା? ସାଇଜ୍ ଅଫ୍ 11th item ବାହାରିଲା। ତ ଏଇଠି ଆମେ କ'ଣ କରିବା? ଏଇ ଯେଉଁ CF ଅଛି, ତ ଏଇ ଯେଉଁ CF ଅଛି, ତ CFରେ ଏପରି ଏକ ଆଇଟମ୍ ଫାଇଣ୍ଡ ଆଉଟ୍ କରିବା, ଯେଉଁଟାକି 11 ଟୁ ଟିକେ ଅଧିକା ହେଉଥିବ ବା 11ର ପାଖାପାଖି ହେଉଥିବ। ତାହେଲେ ସେ ଆଇଟମ୍ଟା ହେଉଛି 11। ତାହେଲେ ଏଇ ଯେଉଁ CF 11 ବାହାରିଲା, ତ CF 11ର କରେସ୍ପଣ୍ଡିଂ ଭ୍ୟାଲୁଟା କେତେ? 20। ତାହେଲେ ମେଡ଼ିଆନ୍ କେତେ ବାହାରିବ? 20 ହେବ। ତାହେଲେ କ'ଣ ହେଲା? Corresponding to CF 11, the value is 20। ତାହେଲେ ମେଡ଼ିଆନ୍ କେତେ ବାହାରିବ? 20 ବାହାରିବ। ନେକ୍ସଟ ହେଉଛି କଣ୍ଟିନ୍ୟୁଅସ୍ ସିରିଜ୍। ତ କଣ୍ଟିନ୍ୟୁଅସ୍ ସିରିଜ୍ରେ ମେଡ଼ିଆନ୍ କାଲକୁଲେଟ୍ କରିବା ପାଇଁ ଦୁଇଟି ଫର୍ମୁଲା ଅଛି। ତ ଫାର୍ଷ୍ଟ ଫର୍ମୁଲାଟା ହେଲା m equal to size of n by twoth item। ତ ଏଠି ଏନ୍ର ମାନେ ହେଉଛି ସିଗ୍ମା ଏଫ୍। ଆଉ ସେକେଣ୍ଡ ଫର୍ମୁଲାଟା ହେଲା m equal to L1 plus n by 2 minus CF divided by f into I। ତ ଏଇ ଦୁଇଟି ଫର୍ମୁଲାକୁ ୟୁଜ୍ କରିକି ଆମେ କଣ୍ଟିନ୍ୟୁଅସ୍ ସିରିଜ୍ରେ ମେଡ଼ିଆନ୍ କାଲକୁଲେଟ୍ କରିପାରିବା। ତ ଏବେ ଆମେ ଏକ୍ସାମ୍ପଲ୍ ସାହାଯ୍ୟରେ ବୁଝିବା। ତାହେଲେ ଏକ୍ସାମ୍ପଲ୍ଟା କ'ଣ କହୁଛି? ଫାଇଣ୍ଡ ଏମ୍ ବା median from the following data। ତାହେଲେ ଏଇ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ମେଡ଼ିଆନ୍ କାଲକୁଲେଟ୍ କରିବା। ତାହେଲେ କ'ଣ ଦେଇଛି? ତ CI ଦେଇଛି, ଯିଏକି 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ଆଉ ଫ୍ରିକ୍ୱେନ୍ସି ବା ଏଫ୍ ଦେଇଛି, ଯିଏକି 4, 8, 12, 32, 20। ତାହେଲେ ଏଇ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ମେଡ଼ିଆନ୍ କାଲକୁଲେଟ୍ କରିବା। ତାହେଲେ କ'ଣ କରିବା? ତ କ୍ୱେଶ୍ଚନ୍ରେ ଯାହା ଅଛି, ତାକୁ ଆମେ ସଭା ପ୍ରଥମେ ଲେଖିଦେବା। ଲେଖି ସାରିଲା ପରେ ତ ଏଇଠି ଆମେ ବାହାର କରିବା କ'ଣ? CF ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ତାହେଲେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବାକୁ ହେଲେ କ'ଣ କରିବା? ଏଇ ଯେଉଁ ଫ୍ରିକ୍ୱେନ୍ସି ଅଛି, ତ ଫ୍ରିକ୍ୱେନ୍ସିର ଫାର୍ଷ୍ଟ ଆଇଟମ୍ ଯାହା ଥିବ, ତାକୁ ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଲେଖିବା। ତାହେଲେ ଫ୍ରିକ୍ୱେନ୍ସିର ଫାର୍ଷ୍ଟ ଆଇଟମ୍ଟା କ'ଣ ଅଛି? 4 ଅଛି। ତ 4କୁ ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଲେଖିବା। ଲେଖି ସାରିଲା ପରେ କ'ଣ କରିବା? 4 ପ୍ଲସ୍ 8 ଯେ କେତେ? 12। ତାପରେ 12 ପ୍ଲସ୍ 12 ଯେ କେତେ? 22 ନୁହେଁ, 24। ତାପରେ 24 ପ୍ଲସ୍ 32 ଯେ କେତେ? 56। ତାପରେ 56 ପ୍ଲସ୍ 20 ଯେ କେତେ? 76। ତାହେଲେ ଏଇଭଳି ଭାବେ ଆମେ CF ବାହାର କରିବା। ତାହେଲେ CF ବାହାର କରିଦେଲେ, ବାହାର କରିସାରିଲା ପରେ ତ ଏଇଠି ଆମକୁ ଦରକାର କ'ଣ? ସିଗ୍ମା ଏଫ୍ ବା ଏନ୍। ତାହେଲେ ସିଗ୍ମା ଏଫ୍ର ମାନେ କ'ଣ? ସମେସନ୍ ଅଫ୍ ଏଫ୍ ବା ସମ୍ ଅଫ୍ ଏଫ୍।
ତାହେଲେ ଏଇ ଯେଉଁ ଏଫ୍ ଅଛି, ତ ଏଫ୍କୁ ଯଦି ଆମେ ସମ୍ କରିଦେବା ବା ଆଡ଼୍ କରିଦେବା, ତାହେଲେ ଏଇଟା କ'ଣ ହେଇଯିବ? ସିଗ୍ମା ଏଫ୍ ହେଇଯିବ। ତାହେଲେ ସିଗ୍ମା ଏଫ୍ କେତେ ବାହାରିବ? 76 ବାହାରିବ ବା ଏନ୍ ବାହାରିବ 76। ତ ଏବେ ଆମେ ମେଡ଼ିଆନ୍ ବାହାର କରିବା। ତାହେଲେ ଫାର୍ଷ୍ଟ ଫର୍ମୁଲାଟା କ'ଣ ଥିଲା? M equal to size of n by twoth item। ତାହେଲେ ଏଠି ଏନ୍ କେତେ ବାହାରିଲା? 76 ବାହାରିଲା। ତାହେଲେ କ'ଣ ହେବ? Size of 76 divide by twoth item। ତାହେଲେ 76 divide by twoth item ଯେ କେତେ ହେବ? 38 ହେବ। ତାହେଲେ କ'ଣ ହେବ? Size of 38 item। ତାହେଲେ ଏଇ ଯେଉଁ 38 ବାହାରିଲା, ତ ଏବେ ଆମେ କ'ଣ କରିବା? ତ ଏଇ ଯେଉଁ CF ଅଛି, ତ CFରେ ଏପରି ଏକ ଆଇଟମ୍ ଫାଇଣ୍ଡ ଆଉଟ୍ କରିବା ଯେଉଁଟାକି 56 ନୁହେଁ, 38ରୁ ଟିକେ ଅଧିକା ହେଉଥିବ ବା 38ର ପାଖାପାଖି ଥିବ। ତାହେଲେ ସେ ଆଇଟମ୍ଟା ହେଉଛି 56। ତ ଏଠି 24 ହେବନି, କାହିଁକିନା 24ଟା କ'ଣ 38ରୁ କମ୍, କିନ୍ତୁ ଆମକୁ ଦରକାର କ'ଣ? 38ରୁ ଟିକେ ଅଧିକା ବା 38ର ପାଖାପାଖି। ତାହେଲେ ସେ ଆଇଟମ୍ଟା କ'ଣ ହେବ? 56 ହେବ। ତାହେଲେ CF 56 ବାହାରିଲା। ତାହେଲେ ଏଇ ଯେଉଁ 56ଟା ବାହାରିଲା, ତାହେଲେ 56ର କରେସ୍ପଣ୍ଡିଂ କ୍ଲାସ୍ଟା କେତେ ରହୁଛି? 30ରୁ 40। ତାହେଲେ କ'ଣ ହେଲା? Corresponding to CF 56, the class is 30 ରୁ 40। ତାହେଲେ କ୍ଲାସ୍ଟା କେତେ ବାହାରିଲା? 30 ରୁ 40 ବାହାରିଲା। କିନ୍ତୁ ଡିସ୍କ୍ରିଟ୍ ସିରିଜ୍ରେ କ'ଣ ହେଉଥିଲା? ତ ଏଇ ଯେଉଁ CF ଥିଲା, ତ ଡିସ୍କ୍ରିଟ୍ ସିରିଜ୍ରେ ଯେଉଁ CF ଥିଲା, ତ CFର କରେସ୍ପଣ୍ଡିଂ କ'ଣ ରହୁଥିଲା? ଗୋଟେ ଭ୍ୟାଲୁ ରହୁଥିଲା। ତ ସେ ଭ୍ୟାଲୁକୁ ଆମେ ମେଡ଼ିଆନ୍ ବୋଲି କହୁଥିଲେ। କିନ୍ତୁ କଣ୍ଟିନ୍ୟୁଅସ୍ ସିରିଜ୍ରେ କ'ଣ? ତ ଏଇ ଯେଉଁ CF ଅଛି, ତ CFର କରେସ୍ପଣ୍ଡିଂ କ'ଣ ରହୁଛି? ଗୋଟେ କ୍ଲାସ୍ ରହୁଛି, ଯିଏକି ବାହାରିଲା କ'ଣ? 30ରୁ 40। ତ ସେଥିପାଇଁ ଆମେ କ'ଣ କରିବା? ଏଇ ଯେଉଁ କ୍ଲାସ୍ ପାଇଁ ଗୋଟେ ଏକ୍ସଟ୍ରା ଫର୍ମୁଲା ୟୁଜ୍ କରିବା। ତ ସେ ଫର୍ମୁଲାଟା ହେଲା m equal to L1 plus n by 2 minus CF divided by f into I। ତ ଏ ଫର୍ମୁଲା ୟୁଜ୍ କରିକି ମେଡ଼ିଆନ୍ କାଲକୁଲେଟ୍ କରିବା। ତ ଏଠି L1ର ମାନେ ହେଉଛି ଲୋୟର ଲିମିଟ୍। ତାହେଲେ ଯେଉଁ କ୍ଲାସ୍ଟା ବାହାରିଲା ଯେ କି 30ରୁ 40, ତ ଏ 30ରୁ 40 କ୍ଲାସ୍ ଭିତରେ ଲୋୟର ଲିମିଟ୍ କିଏ? 30। ତାହେଲେ L1 କେତେ ହେବ? 30 ହେବ। ନେକ୍ସଟ ହେଉଛି ଏନ୍ ବାଇ ଟୁ। ତ ଏନ୍ ବାଇ ଟୁଟା କେତେ ବାହାରିଲା? 30 ନୁହେଁ, 38। ତାହେଲେ ଏନ୍ ବାଇ ଟୁ କେତେ ହେବ? 38 ହେବ। ତାପରେ CF। ତ CF କେତେ ବାହାରିଥିଲା? 56। ତ 56କୁ ଆମେ CF ନେବାନି। କ'ଣ କରିବା? ଏଇ ଯେଉଁ 56 ଅଛି, ତ 56ର ଉପର ଆଇଟମ୍ଟାକୁ CF ନେବା। ତାହେଲେ 56ର ଉପର ଆଇଟମ୍ଟା କିଏ? 24। ତାହେଲେ କ'ଣ କରିବା? 24କୁ ଆମେ CF ନେବା। ତାହେଲେ CF equal to କେତେ ହେବ? 24 ହେବ। ତାପରେ ହେଉଛି ଫ୍ରିକ୍ୱେନ୍ସି। ତାହେଲେ ଫ୍ରିକ୍ୱେନ୍ସି କେତେ ହେବ? 32 ହେବ। କାହିଁକିନା ଏ ଯେଉଁ CF 56 ବାହାରିଲା, ତାହେଲେ CF 56ର କରେସ୍ପଣ୍ଡିଂ ଭ୍ୟାଲୁଟା କେତେ? ତ ଏ ଯେଉଁ CF 56 ବାହାରିଲା, ତାହେଲେ CF 56ର କରେସ୍ପଣ୍ଡିଂ ଭ୍ୟାଲୁ କେତେ? 32। ତାହେଲେ CF ନୁହେଁ, ଫ୍ରିକ୍ୱେନ୍ସି କେତେ ହେବ? 32 ହେବ। ନେକ୍ସଟ ହେଉଛି I। ତ ଆଇର ମାନେ ହେଉଛି, ନେକ୍ସଟ ହେଉଛି କ'ଣ? I. ତ ଆଇର ମାନେ ହେଉଛି କ୍ଲାସ୍ ଡିଫରେନ୍ସ। ତ ଏଇ ଯେଉଁ କ୍ଲାସ୍ଟା ବାହାରିଲା ଯେ କି 30ରୁ 40, ତାହେଲେ 30ରୁ 40 ଭିତରେ ଡିଫରେନ୍ସ କେତେ ରହୁଛି? 10 ରହୁଛି। ତାହେଲେ I କେତେ ହେବ? 10 ହେବ। ତ ଏବେ ଆମେ ଫର୍ମୁଲାରେ ପୁଟ୍ କରିଦେବା। ତାହେଲେ ଫର୍ମୁଲାରେ ପୁଟ୍ କଲେ ହେବ m equal to 30 plus 38 minus 24 divided by 32 into 10। ତାହେଲେ ଏତିକି କଲା ପରେ ତ ଏବେ ଆମେ କ'ଣ କରିବା? ତ ଏଠି 30କୁ 30 ଲେଖିବା। ଲେଖି ସାରିଲା ପରେ ଏଇଟା ମାଇନସ୍ କରିଦେବା ଯେ କେତେ ହେଇଯିବ? 14 ହେବ। ତାହେଲେ କ'ଣ ହେବ? 14 divided by 32 into 10। ତାହେଲେ ଏତିକି କଲା ପରେ ତ ଏଇଟା ମଲ୍ଟିପ୍ଲାଏ କରିଦେବା। ତାହେଲେ ମଲ୍ଟିପ୍ଲାଏ କଲେ ହେବ 30 plus 140 divided by 32। ତାହେଲେ ଏତିକି କଲା ପରେ ତ ଏବେ ଆମେ କ'ଣ କରିବା? 30କୁ 30 ଲେଖିବା। ଲେଖି ସାରିଲା ପରେ ତ ଏଇଟା କେତେ ହେଇଯିବ? 4.38। ତାହେଲେ ଏଇ ଦୁଇଟାକୁ ଯଦି ଆଡ଼୍ କରିଦେବା, ତାହେଲେ କେତେ ହେଇଯିବ? 34.38। ତାହେଲେ ମେଡ଼ିଆନ୍ କେତେ ବାହାରିଲା? 34.38। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ୟା ପର ଭିଡ଼ିଓରେ ଆମେ ହେଉଛି ପାର୍ଟିସନ୍ ଭ୍ୟାଲୁ ବା କ୍ୱାର୍ଟାଇଲ୍, ଡିସାଇଲ୍, ପରସେଣ୍ଟାଇଲ୍ ପଢ଼ିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।